Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଟପିକ୍ଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା, ଆଉ ପର୍ଟିକୁଲାର ଇଏ ହେଉଛି ଆମର କ'ଣ, ଯେଉଁଟାକି ସାଧାରଣତଃ ଆପଣମାନେ ଯେଉଁଟାକୁ ବେଶୀ ଲାଇକ୍ କରୁଛନ୍ତି, ଯେଉଁ ଭିଡ଼ିଓ ଗୁଡ଼ାକ ପସନ୍ଦ କରୁଛନ୍ତି, ସିଏ ହେଉଛି କ'ଣ ଜମିବାଡ଼ି କିଣା ବିକା ଉପରେ। ତେଣୁ ଆଜିର ଭିଡ଼ିଓଟା ବି ଏଇ ଜମିବାଡ଼ି କିଣା ବିକା ଉପରେ। ଜଷ୍ଟ ଏବେ ଲାଷ୍ଟ 21 ତାରିଖ, ମାନେ ଏଇ ଅକ୍ଟୋବର 21ରେ, ସରି ନଭେମ୍ବର 21, 21/11ରେ ସୁପ୍ରିମକୋର୍ଟର ଗୋଟେ ଡିସିସନ୍ ଆସିଛି ଜମିବାଡ଼ି କିଣା ବିକା ଉପରେ। ତେଣୁ ତାରି ଉପରେ ମୁଁ ଆଜି ଡିସ୍କସନ୍ କରୁଛି। ତେଣୁ ଏ ମାନେ ଡିସିସନ୍ଟା କେମିତି ଆସିଲା, କ'ଣ ଆସିଲା, ବହୁତ ଇମ୍ପୋର୍ଟାଣ୍ଟ। ପର୍ଟିକୁଲାର ଜମିବାଡ଼ି ଯେଉଁମାନେ ଯାହାର ବେଶୀ ବେଶୀ ଇଚ୍ଛା ଅଛି ଜମିବାଡ଼ି ବିଷୟରେ ଜାଣିବା ପାଇଁ। ଆଚ୍ଛା, ଦ୍ୱିତୀୟ କଥା ହେଲା, ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। କୌଣସି ପଇସା ପଡ଼ୁନି, ଫ୍ରି ଅଫ୍ କଷ୍ଟରେ ଗଲା। ଦେଖନ୍ତୁ, ଇଏ କେସ୍ଟା 2023ରେ ଗୋଟେ ଅପିଲ ଫାଇଲ୍ ହେଇଥିଲା, ସୁପ୍ରିମକୋର୍ଟରେ ଅପିଲ ଫାଇଲ୍ ହେଇଥିଲା 2023ରେ। ଇଏ ଗୋଟେ ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟର ଗୋଟେ ଡିସିସନ୍ ଉପରେ ଅପିଲ ଫାଇଲ୍ ହେଇଥିଲା। ତେଣୁ ସୁପ୍ରିମକୋର୍ଟ ତାର ଶୁଣାଣି କଲେ, କ'ଣ କ'ଣ ସବୁ ମ୍ୟାଟର୍ ରହିଲା, କ'ଣ କ'ଣ ସେଇ ମାନେ ବ୍ରିଫଲି, ଭିଡ଼ିଓରେ ତ ଏତେ ପୁରା ଡିଟେଲ୍ସ ଯେତିକି ଡିସିସନ୍ ଅଛି ତ କହିହେବନି, ଯେତିକି ମାନେ ଆପଣମାନେ ବୁଝିବା ପାଇଁ ଯେତିକି ଦରକାର ସେତିକି ମୁଁ କହୁଛି। ଦେଖନ୍ତୁ, ଇଏ ପଞ୍ଜାବର ଗୋଟେ କେସ୍। ଇଏ ହେଲା ଆପଣଙ୍କର କ'ଣ, ବିଶନ ସିଂ ଖଣ୍ଡେ ଜମିର ମାଲିକ ଥିଲେ। ସିଏ କ'ଣ କଲେ, 1986 ମସିହାରେ ସିଏ ସେ ଜମିକୁ କିଶନ ସିଂ ବୋଲି ଜଣେ ଲୋକକୁ ତା ସହିତ ଗୋଟେ ଏଗ୍ରିମେଣ୍ଟ କଲେ ଜମିଟା ବିକିବା ପାଇଁ। ଏଗ୍ରିମେଣ୍ଟ କେମିତି? ଏଗ୍ରିମେଣ୍ଟଟା କୌଣସି ରିଟିନ୍ ନୁହଁ, ଏଗ୍ରିମେଣ୍ଟଟା ହେଲା ଗୋଟେ ମୌଖିକ ଏଗ୍ରିମେଣ୍ଟ। ମାନେ ମୁଁ କହିଦେଲି, ଗାଁରେ ହେଉଥିଲା 86 ମସିହା, ବହୁତ ପୁରୁଣା କଥା, ଯେ ମୁଁ ମୋ ଜମିଟାକୁ ବିକିଦେବି, ବିକିଦେଲି ଅଲରେଡ଼ି। ଏଇ ଟାଇପ୍ର ଏଗ୍ରିମେଣ୍ଟ ହେଇଥିଲା ଯେ ମୁଁ ଅଲରେଡ଼ି ବିକିଦେଲି, ତୁ ମୋତେ ଏତିକି ପଇସା ଦେଇଦେ, ମୋ ଜମିଟା ରଖିଦେ। ତେଣୁ କୌଣସି କାଗଜପତ୍ର ଭଲ ମନ୍ଦ ବହୁତ ଜାଗା ଏମିତି ବି ଆମର ଓଡ଼ିଶାରେ ବହୁତ ସେମିତି କେସ୍ ହେଇଛି। ତେଣୁ ସେ କ'ଣ କଲେ ନା ପଇସା ଅଲରେଡ଼ି ନେଇଗଲେ। ତେଣୁ ବିଶନ ସିଂ ତାର ଯେଉଁ ଅରିଜିନାଲ୍ ରେକର୍ଡ଼ ଯାହା ଥିଲା, ପଟା ଫଟା ସେଲ୍ did ଫେଲ୍ ଯାହା ଥିଲା ସେ ଜମିର, ସେ ତାକୁ ହ୍ୟାଣ୍ଡ ଓଭର କରିଦେଲେ, ପ୍ଲସ୍ ତାର ପଜେସନ୍ଟା ବି ହ୍ୟାଣ୍ଡ ଓଭର କରିଦେଲେ। ସେ ଦଖଲରେ ସେ ଲୋକ କିଏ, କିଶନ ସିଂ ରହିଲା ଦଖଲରେ। ଇଏ 1986 ମସିହାର କେସ୍। ଜଷ୍ଟ କିଛି ଦିନ ଯାଇଛି, ସେଇ 1986 ମସିହାରେ ମାନେ ସେ ବିଶନ ସିଂର ତାର ପୁତୁରା, ମାନେ ତା ଭାଇର ପୁଅ, ସିଏ ହେଉଛି ମଞ୍ଜିତ ସିଂ। ବିଶନ ସିଂ କ'ଣ କଲା ନା ଜମି ଆକୁ ଦେଇଦେଇଛି, ପଇସା ନେଇକି ତାକୁ ଦଖଲ ଫଖଲ ହସ୍ତାନ୍ତର କରିଦେଇଛି, କିନ୍ତୁ ରେକର୍ଡ଼ପତ୍ର କିଛି ହେଇନି। ତାର ଆଳ ନେଇକି ସେ କ'ଣ କଲା ନା ମଞ୍ଜିତ ସିଂ କି ଆଉ ଜଣେ ଲୋକକୁ, ତା ସାଙ୍ଗକୁ ଦୁଇ ଜଣଙ୍କୁ ବିକିଦେଲା, ଜମିଟା ବିକିଦେଲା ପ୍ରପର ସେଲ୍ did କରିକି, ଯେମିତି ରେକର୍ଡ଼ପତ୍ର କରାଯାଏ ଯେମିତି ଆମର ପ୍ରପର ସେଲ୍ did କରିକି ତାକୁ ବିକିଦେଲା। ତାପରେ ଏଇ କଥା ଯେତେବେଳେ ଜାଣିବାକୁ ପାଇଲା କିଏ, କିଶନ ସିଂ, ସେ ତ ଜମି ଅଲରେଡ଼ି କିଣିଛି ବୋଲି ଭାବିଲା। ଯେତେବେଳେ ଶୁଣିଲା ଯେ ମଞ୍ଜିତ ସିଂ ଆଉ ତା ସାଙ୍ଗ ସେ ଜାଗାଟାକୁ କିଣିଛନ୍ତି ଆଉ ବିଶନ ସିଂ ବିକି ଦେଇଛି, ତାପରେ ସେ କ'ଣ କଲା ନା ଯାଇ ତଳ କୋର୍ଟରେ, ଟ୍ରାଏଲ୍ କୋର୍ଟରେ କେସ୍ଟା ଫାଇଲ୍ କଲା। ଫାଇଲ୍ କଲା ଯେ ଅଲରେଡ଼ି ମୁଁ ଏତିକି ପଇସା ଦେଇଛି ଆଉ ମୋର ଜମିଟାର ଅଲରେଡ଼ି ମୁଁ ଦଖଲରେ ବର୍ତ୍ତମାନ ଅଛି, ପ୍ଲସ୍ ଜମିର ଅରିଜିନାଲ୍ କାଗଜପତ୍ର ଭଲ ମନ୍ଦ ଏସବୁ ହେଇଛି। ତେଣୁ ଇଏ ଯେଉଁ କଣ୍ଟ୍ରାକ୍ଟଟା ହେଇଛି, ଇଏ ପ୍ରଥମେ ମୋ ସହିତ ହେଇଛି, ତେଣୁ ମୋତେ ତା'ର ଅଧିକାରଟା ଦିଆଯାଉ। ଏଠି ସେଠୁ ଟ୍ରାଏଲ୍ କୋର୍ଟ ସେଠୁ ଠିକ୍ ଅଛି, ଟ୍ରାଏଲ୍ କୋର୍ଟ ବହୁତ ଜିନିଷ ବିଚାରକୁ ନେଲା, ଟ୍ରାଏଲ୍ ପୁରା ଆରମ୍ଭ ହେଲା ଯେମିତି। ହଁ, ଏଠି ଆମର ମୁଁ କହିଦେଉଛି କେତେଟା ଜିନିଷ। ଟ୍ରାଏଲ୍ କୋର୍ଟ କେତେଟା ଜିନିଷ ଦେଖିଲା କ'ଣ, ଯେହେତୁ ଅଲରେଡ଼ି ଗୋଟେ କଣ୍ଟ୍ରାକ୍ଟ ଅଲରେଡ଼ି ସାଇନ୍ ତ ମାନେ ଡକୁମେଣ୍ଟାରୀ ଏଭିଡେନ୍ସ ନାହିଁ, କିନ୍ତୁ କଣ୍ଟ୍ରାକ୍ଟ ଅଲରେଡ଼ି ହେଇଛି। ତା ଛଡ଼ା ଆମର ଏଠି ଗୋଟେ ସେକ୍ସନ୍ ଉପରେ ଇଏ କେସ୍ଟା ଆଜି ପୁରା ଟୋଟାଲି ଡିପେଣ୍ଡ କରୁଛି, ସୁପ୍ରିମକୋର୍ଟ ସବୁ ଇଏରେ ଗୋଟିଏ ସେକ୍ସନ୍ ଉପରେ ଡିପେଣ୍ଡ କରୁଛି, ସେଇଟା ହେଉଛି କ'ଣ ଆମର ସ୍ପେସିଫିକ୍ ରିଲିଫ୍ ଆକ୍ଟ 1963ର ସେକ୍ସନ୍ 19 ଉପରେ। ଇଏ ସେକ୍ସନ୍ଟା କ'ଣ କହୁଛି? ଇଏ ସେକ୍ସନ୍ଟା ଆପଣଙ୍କୁ କ'ଣ ଗୋଟେ ଲୋକକୁ ରିଲିଫ୍ ଦିଏ, ପ୍ରୋଟେକ୍ସନ୍ ଦିଏ। ଯଦି ଜମିବାଡ଼ି କେହି ଜଣେ ଯେଉଁ ପରଚେଜର ସେ ଯେଉଁ କିଣୁଛି, ଯିଏକି ଗୁଡ଼୍ ଫେଥ୍ରେ କିଣିଦେଉଛି, କୌଣସି ଡକୁମେଣ୍ଟ ଭଲ ମନ୍ଦ ଏସବୁ ଭେରିଫିକେସନ୍ ବା ଠିକ୍ ଭାବରେ ପ୍ରପର୍ ଇଏ ନ କରିକି କିଣି ଦେଉଛନ୍ତି, ତେଣୁ ତାକୁ ଇଏ ସେକ୍ସନ୍ଟା ତାକୁ ପ୍ରୋଟେକ୍ସନ୍ ଦିଏ। ଯଦି ସେଥିରେ କିଛି ଭୁଲ ଭଟକା ଭଲ ମନ୍ଦ ବାହାରିଲା, ତେଣୁ ଇଏ ସେକ୍ସନ୍ ବଳରେ ସିଏ ଆଉ ଦାୟୀ ହେବନି, ଜମି ବିକିଲା ବାଲା ଦାୟୀ ହେଉଥିଲା। ମନେ ରଖିଥାନ୍ତୁ।
ଏ ସେକ୍ସନଟା ପ୍ରୋଟେକ୍ସନ୍ ଦିଏ, ବୋନାଫାଏଡ଼ ପରଚେଜର ବୋଲିକି ତାକୁ ଆଖ୍ୟା ଦିଏ। ଯଦି ସେ ପଇସା ଠିକ୍ ପଇସା ଦେଇ ଠିକ୍ ଭାବରେ କାଗଜପତ୍ର କରିକି ଜମିଟା କିଣିଛି, ଯଦି ଜମିରେ କିଛି ଭୁଲ ଭଟକା ବାହାରିଲା, ତାହେଲେ section 19 B, section 19 clause B ତାକୁ ପ୍ରୋଟେକ୍ସନ୍ ଦିଏ। ଇଏ ହେଲା। ତେଣୁ ଗୁଡ୍ ଫେଥ୍ କ'ଣ? ଗୁଡ୍ ଫେଥ୍ କାହାକୁ କୁହାଯାଏ? ଗୁଡ୍ ଫେଥ୍ ମାନେ ଗୁଡ୍ ଫେଥ୍ର ବହୁତ ଅଛି ଇଏ। ଆମର କ'ଣ ଏବେ ଯେଉଁ ଗତ ବର୍ଷ ଯେଉଁ 23ରେ ଯେଉଁ ନୂଆ ଆମର କାନୁନ ଯେଉଁ ପ୍ରଣୟନ ହେଲା, BNS, ଭାରତୀୟ ନ୍ୟାୟ ସଂହିତା, ତାର ସେକ୍ସନ୍ 2 କ'ଣ କହୁଛି? ତାର ସେକ୍ସନ୍ 2 ହିସାବରେ ଗୁଡ୍ ଫେଥ୍ ମାନେ which work has been done without proper care and attention, ମାନେ ଯେଉଁ କାମ ଗୋଟା କରାଯାଏ ମାନେ without proper care and attention କରାଯାଏ। ସେମିତି ଆହୁରି ବି ଆମର Transfer of Property Act section 3ରେ ବି ତା ବାବଦରେ ଲେଖା ହେଇଛି ଗୁଡ୍ ଫେଥ୍। ଗୁଡ୍ ଫେଥ୍ ମାନେ ଧରନ୍ତୁ କ'ଣ ସେଥିରେ ଲେଖା ହେଇଛି ଟୋଟାଲି, ମାନେ ଆପଣଙ୍କ ଓଡ଼ିଆରେ କହିଲେ ଏଇଟା ଅନ୍ଧବିଶ୍ୱାସ ବୋଲି, ଯେମିତି ମାନେ ଆପଣଙ୍କର କୌଣସି ପ୍ରକାର କିଛି ନ ଜାଣି ନ ଶୁଣି ଜମିଟାକୁ କିଣିବା, ଇଏ ହେଲା ଆପଣଙ୍କର। ତେଣୁ ମୋଟାମୋଟି ଧରିଲେ ମାନେ କିଛି ନ ଜାଣି, ମାନେ ଡକୁମେଣ୍ଟ ଫକୁମେଣ୍ଟ କିଛି ନ ଦେଖିକି ଯେଉଁ କିଣିବାଟାକୁ ସେଟାକୁ ଗୁଡ୍ ଫେଥ୍ରେ କିଣିବାଟା କୁହାଯାଏ, ମାନେ କାନୁନୀ ଭାଷାରେ ଅନ୍ଧବିଶ୍ୱାସ କହିଲେ ବି ଚଳିବ। ତେଣୁ ଇଏ ଯେତେବେଳେ ଜମିଟାକୁ ଗୁଡ୍ ଫେଥ୍ରେ କିଏ ଏମାନେ ଡିଫେଣ୍ଡ କଲେ, କିଏ? ମଞ୍ଜିତ ସିଂ ଆଉ ତା ସାଙ୍ଗ ଯେଉଁମାନେ କିଣିଥିଲେ ପ୍ରପର୍ ଡକୁମେଣ୍ଟରେ, ସେମାନେ ଯେତେବେଳେ ଡିଫେଣ୍ଡ କଲେ, ଟ୍ରାଏଲ୍ କୋର୍ଟରେ ଯେତେବେଳେ ଡିଫେଣ୍ଡ କଲେ, ସେମାନେ ପାର୍ଟି ହେଲେ, ଯେହେତୁ ଜମି ସେ କିଣିଛନ୍ତି। ପ୍ରଥମ ପାର୍ଟି ହେଲା କିଏ? ଯିଏ ବିକିଛି, ବିଶନ ସିଂ। ତେଣୁ ଏମାନେ ହେଲେ ଡିଫେଣ୍ଡାଣ୍ଟ ନମ୍ବର 2 ଆଉ 3 ଯେଉଁମାନେ କିଣିଛନ୍ତି। ତାପରେ ଏମାନେ ଡିଫେଣ୍ଡ କଲେ ଯେ ଆମେ ହେଲୁ ବୋନାଫାଏଡ଼ ପରଚେଜର, ଆମେ ସ୍ପେସିଫିକ୍ ରିଲିଫ୍ ଆକ୍ଟ 1963ର ସେକ୍ସନ୍ 19 ହିସାବରେ, କ୍ଲଜ୍ ବି ହିସାବରେ ଆମେ ହେଲୁ ବୋନାଫାଏଡ଼ ପରଚେଜର। କାହିଁକି ଯେ ଆମର ଏ ସେକ୍ସନଟା ଆମକୁ ପ୍ରୋଟେକ୍ସନ୍ ଦେଉଛି, ତେଣୁ ଆମେ ଏସବୁ ଜିନିଷ କିଛି ଜାଣିନଥିଲୁ, ଶୁଣିନୁ, କିଛି କରିନୁ, କାହା ପାଖରେ ପଜେସନ୍ ଅଛି କ'ଣ, କିଏ କାହା ସହିତ କଣ୍ଟାକ୍ଟ କରିଛି ନ କରିଛି। ତେଣୁ ଆମର ଯେହେତୁ ପ୍ରପର୍ ଡକୁମେଣ୍ଟ ସହିତ ଆମେ ସବୁ କରିଛୁ, ତେଣୁ ଆମକୁ ଏ କ୍ଲଜ୍ ହିସାବରେ ଆମେ ସେ ଜମିର ମାଲିକ, ତେଣୁ ଏ ଜମିର ଯେଉଁ ପଜେସନ୍ ଅଛି, ପଜେସନ୍ ବି ଆମକୁ ଦିଆଯାଉ। ଏସବୁ ହେଲା ପରେ ଟ୍ରାଏଲ୍ କୋର୍ଟ କ'ଣ କଲା? ଟ୍ରାଏଲ୍ କୋର୍ଟ ଦେଖିଲା ଯେ ଯାହା ବି ହେଉ, ଟ୍ରାଏଲ୍ ଚାଲିଲା ପରେ ଟ୍ରାଏଲ୍ କୋର୍ଟ ରାୟ ଶୁଣିଲା କ'ଣ ପ୍ଲେଣ୍ଟିଫ୍ ଫରରେ। ପ୍ଲେଣ୍ଟିଫ୍ ମାନେ ଆପଣଙ୍କର କିଶନ ସିଂ ଯେଉଁ ଯେ କେସ୍ ଫାଇଲ୍ କରିଥିଲା, ତା ଫରରେ କେସ୍ଟା ଗଲା। ଏମାନେ ଯେଉଁ ଆମର 19B ହିସାବରେ ଯେଉଁ ବୋନାଫାଏଡ଼ ପରଚେଜର ବୋଲିକି ଯେଉଁ କ୍ଲେମ୍ କରୁଥିଲେ, ତାଙ୍କୁ ବୋନାଫାଏଡ଼ ପରଚେଜର ଦେଲା। କାହିଁକି ଦେଲାନି? ଦେଖନ୍ତୁ, ବିଶନ ସିଂର ଭାଇର ପୁଅ ହେଉଛି କିଏ? ମଞ୍ଜିତ ସିଂ, ମାନେ ନିଜ ପୁତୁରା। ତେଣୁ କମ୍ ସେ କମ୍ ପ୍ଲଟ୍ ବିଷୟରେ ମାନେ କ'ଣ ଗୋଟିଏ ପରିବାର ଭିତରେ କଥା ଇଏ। ତେଣୁ କମ୍ ସେ କମ୍ ସିଏ ଯେଉଁ କ୍ଲେମ୍ କଲେ ଯେ ଆମେ କିଛି ଜାଣିନୁ, ଆମେ ଗୁଡ୍ ଫେଥ୍ରେ କିଣିଛୁ, ତେଣୁ କୋର୍ଟ ସେ ତାକୁ ଗ୍ରହଣ କଲା ନାହିଁ ଯେ ତୁମ ନିଜ ଘରର ଯେହେତୁ ଜିନିଷ, ମାନେ ପୁରା ପରିବାରର ସେଟା ଜମି, ତେଣୁ କମ୍ ସେ କମ୍ ଜାଣିବା କଥା ଯେ ଦଖଲଟା କେଉଁଠି ଅଛି, ଦଖଲ କିଏ କରୁଛି, କମ୍ ସେ କମ୍ ସେତିକି ତ ଜାଣିପାରିବେ। ରେକର୍ଡ଼ କାହା ନାଁରେ ହେଇଛି ନ ହେଇଛି, କାଗଜପତ୍ର ହେଇଛି ନ ହେଇଛି, ସେଟା ତ କ'ଣ ସିକ୍ରେଟ୍ ଜିନିଷ, ସେଟା ହୁଏତ କେହି ଜାଣି ନଥାଇପାରେ, କିନ୍ତୁ ଦଖଲଟା କାହା ନାଁରେ ଅଛି, କ'ଣ ଅଛି, କିଏ ଚାଷ କରୁଛି, କ'ଣ କରୁଛି, ସେଟା ତ ଜାଣିଥିବ। ତେଣୁ ଏଇ ହିସାବରେ ଟ୍ରାଏଲ୍ କୋର୍ଟ କ'ଣ କଲା ନା ତାକୁ ତାଙ୍କ ଯେଉଁ ଡିଫେଣ୍ଡାଣ୍ଟ ଯିଏ ଥିଲେ ମଞ୍ଜିତ ସିଂ, ତାଙ୍କୁ ରିଜେକ୍ଟ କରିକି ଆ ପରେ କେସ୍ ମାନେ ଡିସିସନ୍ଟା ଶୁଣାଇଲେ ଯେ ଯାଚିକାକର୍ତ୍ତା ଯିଏ। ତାପରେ ସେମାନେ କ'ଣ କଲେ? ଇଏ ହେଉଛି 87 ମସିହାରେ ହେଇଥିଲା, 92 ମସିହାରେ ଏ ଡିସିସନ୍ଟା ଆସିଲା। ତାପରେ ଏମାନେ ସେଠୁ କ'ଣ କଲେ ନା ପୁଣି 92 ମସିହାରେ ଇଏ ଦୁଇ ଜଣ ଯାଇକି ପୁଣି ଅପିଲ କଲେ। କେଉଁଠି? ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ, ଜିଲ୍ଲା ଜଜ୍ କୋର୍ଟରେ ଅପିଲ କଲେ। ଏଠି ଜିଲ୍ଲା ଜଜ୍ କୋର୍ଟରେ ବି ଟ୍ରାଏଲ୍ ଚାଲିଲା, କିନ୍ତୁ ଜିଲ୍ଲା ଜଜ୍ ଆର ଯେଉଁ କ'ଣ ରେଜଲ୍ଟଟାକୁ ଓଲଟେଇ ଦେଲା। କାହିଁକି ସିଏ ଓଲଟେଇ ଦେଲେ ଯେ ସିଏ ଡକୁମେଣ୍ଟାରୀ ଏଭିଡେନ୍ସ ଉପରେ ଗଲେ, ଯେହେତୁ ଆର କିଛି ଏଭିଡେନ୍ସ ନାହିଁ, ଡକୁମେଣ୍ଟାରୀ ଏଭିଡେନ୍ସ କିଛି ନାହିଁ, କାଗଜପତ୍ର କିଛି ନାହିଁ, ଖାଲି ମୁହେଁ ମୁହେଁରେ ସବୁ କରିଛି କିଏ? କିଶନ ସିଂ। ତେଣୁ ତା ଫରରେ ନ ଦେଇକି ଇଏ କ'ଣ କଲେ ନା ଡିସିସନ୍ଟାକୁ ଓଲଟେଇ ଦେଲେ ଯେ ନାଇଁ, ଇଏ ଡକୁମେଣ୍ଟ ଇଏ ଅଛି, ଇଏ ପ୍ରପର ଇଏରେ କିଣିଛି, ତେଣୁ section 19B applicable to defendant number 2 3 ରହିଲା। ତେଣୁ ଡିସିସନ୍ଟାକୁ କ'ଣ ଟ୍ରାଏଲ୍ କୋର୍ଟର ଡିସିସନ୍ଟାକୁ ସେଟ୍ ଆସାଇଡ୍ କରିକି ୟାଙ୍କ ଫରରେ ଦେଇଦେଲେ। ତାପରେ ଏମାନେ ସେଠୁ କିଶନ ସିଂ କ'ଣ କଲା? କିଶନ ସିଂ କ'ଣ କଲା? ତାପରେ ଏଟା ମାନେ କ'ଣ ଆମର ସିଭିଲ୍ ପ୍ରୋସିଡ଼ିଓର କୋଡ଼୍ ସେକ୍ସନ୍ 100 ହିସାବରେ ସେ ଯାଇକି କ'ଣ ସେକେଣ୍ଡ ଅପିଲ ଫାଇଲ୍ କଲା। କେଉଁଠି? ଯେ ଆପଣଙ୍କର ହାଇକୋର୍ଟରେ। ହାଇକୋର୍ଟରେ ସେମିତି ବିଚାର ହେଲା ବେଳେ ବହୁତ କେତେ ଗୁଡ଼ାକ ହାଇକୋର୍ଟ କ'ଣ କଲା ନା କେତେ ଗୁଡ଼ାକ ଇସ୍ୟୁ ଫ୍ରେମ୍ କଲା, ମାନେ କେଉଁ କେଉଁ ଇସ୍ୟୁ ଉପରେ ମେନ୍ ବିଚାରଟା ଚାଲିବ। ତେଣୁ ତା'ର ମେନ୍ ଯେଉଁ ପଏଣ୍ଟଟା ଥିଲା, ସେ ଥିଲା ରିଲିଫ୍ ଆକ୍ଟର 19B। ତାମାନେ ଏମାନେ bona fide, whether they are bona fide purchaser or not, ମାନେ ଏଇ ଗୋଟିଏ ଇଏ ଉପରେ ମେନ୍ କଥା ଚାଲିଲା। ବୋନାଫାଏଡ଼ ପରଚେଜର କେମିତି ସେମାନେ ସାବିତ ହେବେ? ଯେଉଁ କିଣିଲା ବାଲା ସବସିକ୍ୱେଣ୍ଟ ପରଚେଜର ଯେଉଁମାନେ ରହିଲେ, ସେମାନେ କେମିତି ହେବେ? ଯଦି ସେମାନେ ଗୁଡ୍ ଫେଥଟା ପ୍ରୁଭ୍ ହେବ। ଗୁଡ୍ ଫେଥ୍ ତ ମୁଁ କହିଲି ଆପଣଙ୍କୁ, ଗୁଡ୍ ଫେଥ୍ କାହାକୁ ମାନେ ଅନ୍ଧବିଶ୍ୱାସ ହିସାବରେ ଯେଉଁଟା କିଣା, ଗୁଡ୍ ଫେଥ୍। ତାପରେ କିନ୍ତୁ ଦେଖନ୍ତୁ, ଆମର ଜମି କିଣା ବିକା ଆଇନ ଯେଉଁଟା ଆମର କ'ଣ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ 1882, ଆର ଦେଖନ୍ତୁ କେତେଟା ସେକ୍ସନ୍ ଅଛି, ମୁଁ କହିଦେଉଛି ଆପଣଙ୍କୁ। ଗୋଟେ ହେଲା ସେକ୍ସନ୍ 3ର ଗୋଟେ ଇଣ୍ଟରପ୍ରିଟେସନ୍ ହେଲା, if any person acquiring some immovable property, he is deemed to have notice the title of the person of the property. ତା ମାନେ ହେଲା ସେକ୍ସନ୍ 3 କହୁଛି, ଯଦି ଜଣେ ଇମୁଭେବଲ୍ ପ୍ରପର୍ଟି ବା ଜମିବାଡ଼ି କିଣାବିକା କିଣୁଛି, ତେଣୁ ସେଠି ଆମକୁ ଧରି ନେବାକୁ ପଡ଼ିବ ଯେ ସିଏ ସେ କ'ଣ ତାର ଟାଇଟେଲ୍, ମାନେ ସେ ଜମିର ଦଖଲ ବିଷୟରେ କମ୍ ସେ କମ୍ ପଜେସନ୍ ବିଷୟରେ, sorry, deemed to have notice to the title of the person of the possession of the property. ତେଣୁ ତାର ଦଖଲ ବିଷୟରେ ବି କମ୍ ସେ କମ୍ ସେ ଜାଣିଛି ବୋଲି ଧରି ନିଆହେବ। ଇଏ ସେକ୍ସନ୍ 3। ଆହୁରି ଗୋଟେ ଅଛି ଆମର କ'ଣ ଦେଖନ୍ତୁ, ସେଇ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟର ସେକ୍ସନ୍ 41 ଆମର କ'ଣ କହୁଛି? 41 ସେମିତି କହୁଛି, ଯଦି ଜଣେ କିଣୁଛି, ଜାଗା ଜମି କିଣୁଛି, the transferee should have the knowledge that the transferor has the legal right, title, interest over the property. ଇଏ ହେଲା ଆମର ସେକ୍ସନ୍ 41 କହୁଛି। ସେକ୍ସନ୍ 41 ଓଡ଼ିଆରେ କହିଲେ, ଯିଏ କିଣୁଛି ସିଏ କମ୍ ସେ କମ୍ ଜାଣିବା କଥା, ଜାଣିବା ଉଚିତ ଯେ ଯିଏ ବିକୁଛି ତାର ରାଇଟ୍, ଟାଇଟଲ୍, ଇଣ୍ଟରେଷ୍ଟ, ଏ ତିନିଟା ଜିନିଷ ତା ପାଖରେ ଅଛି ବୋଲି। ଇଏ 41। ତେଣୁ ଇଏ ସବୁ ଜିନିଷ ଗୁଡ଼ାକ ଯେତେବେଳେ ଇଏ ଆସିଲା, ପ୍ଲସ୍ ୟୁକେର ଗୋଟେ ଡିସିସନ୍ ଆସିଥିଲା, ତାର ରେଫରେନ୍ସ ବି ଦିଆହେଲା। କ'ଣ ଡାନିଏଲ୍ ଭର୍ସେସ୍ ଡେଭିସନ୍, ଇଏ ଗୋଟେ କେସ୍ର ରେଫରେନ୍ସ ଦିଆହେଇଥିଲା। ପ୍ଲସ୍ ଆଉ ଗୋଟେ ଆମର ଆର୍ କେ ମହମ୍ମଦ ଅବଦୁଲ୍ଲା, ଆମର ଇଣ୍ଡିଆର ଆର୍ କେ ମହମ୍ମଦ ଅବଦୁଲ୍ଲା ଭର୍ସେସ୍ ଆମର ସେଟା କ'ଣ ହେଜି ସି ଅବଦୁଲ ୱାହାବ, ଇଏ ତାଙ୍କ ଭିତରେ ଗୋଟେ କେସ୍ଟା 2000 ମସିହାରେ ଗୋଟେ ମାନେ ସେମ୍ କାଟାଗୋରୀ ଯେଉଁ କେସ୍ ତ ରେଫରେନ୍ସ ଦିଆଯାଏ। ଇଏ କେତେଟା ରେଫରେନ୍ସ ବି ଉଠିଲା ହାଇକୋର୍ଟରେ। ତେଣୁ ହାଇକୋର୍ଟ ପ୍ରଥମେ ଯେଉଁ ଫୋକସ୍ କଲେ ଯେ ଆମର ଏଇଟା ଏମାନେ ବୋନାଫାଏଡ଼ ପରଚେଜର ବୋଲି କେମିତି ଧରାଯିବ। ବୋନାଫାଏଡ଼ ପରଚେଜର ହେଲା ବେଳକୁ ଇଏ ଯେଉଁ ସେକ୍ସନ୍ ଗୁଡ଼ା ଆମର ମନେ କରନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ଜମିବାଡ଼ି କିଣିଲା ବେଳେ ଯେଉଁ ଗୁଡ୍ ଫେଥ୍ ଯେଉଁ ଜିନିଷଟା ଅଛି, ସେଇଟାକୁ ତ ଆମେ ଧରୁଛେ ରିଲିଫ୍ ଆକ୍ଟରେ ସେଟା ଅଛି। କିନ୍ତୁ ଯେଉଁ ଟ୍ରାନ୍ସଫର, ଯେଉଁଟା ଜମି କିଣା ବିକା ଯେଉଁ ଆଇନ ବଳରେ ହେଉଛି, ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ, ସେଥିରେ ଯେଉଁ ସେକ୍ସନ୍ ଗୁଡ଼ାକ ଦେଖନ୍ତୁ, 3ର ସେକ୍ସନ୍ 3ର ଇଣ୍ଟରପ୍ରିଟେସନ୍ ମୁଁ କହିଲି, ସେକ୍ସନ୍ 41ର କହିଲି। ତେଣୁ ସେଇ ସେକ୍ସନରେ ଦେଇଛି ଯେ କମ୍ ସେ କମ୍ ଆପଣଙ୍କର ସମ୍ୟକ ଧାରଣା ରହିବା ଦରକାର। ଯଦି ଏସବୁ କଲା ପରେ ମନେ କରନ୍ତୁ ଜଣେ ଆପଣ ଜମି କିଣୁଛନ୍ତି, ଇସି ବାହାର କରିଛନ୍ତି, ଇସିଟା ଭୁଲ ବାହାରିଗଲା, ତାପରେ କିଛି ଅସୁବିଧା ହେଲା, ସେଥିରେ କୋର୍ଟ ଆପଣଙ୍କୁ ସେକ୍ସନ୍ 19Bରେ ପ୍ରୋଟେକ୍ସନ୍ ଦେବ। କାରଣ ଆପଣଙ୍କ କାମଟା କରିଛନ୍ତି, ଭେରିଫିକେସନ୍ କରିଛନ୍ତି, ଠିକ୍ ଅଛି। ଅଲଗା ମନେ କରନ୍ତୁ କିଛି ଆମର ତହସିଲରେ କିଛି ରେକର୍ଡ଼ ଭୁଲ ହେଇଛି, ରେକର୍ଡ଼ ଆମର ଯେତେ ମ୍ୟୁଟେସନ୍ ହେଉଛି, ଖାତା ଚେଞ୍ଜ ହେଉଛି ବା କଲମ ଟୁ ହେଉଛି ବା ଖାତା ସଂଶୋଧନ ହେଉଛି, ସେସବୁ କ୍ଷେତ୍ରରେ ମନେ କରନ୍ତୁ କେଉଁଠି ଗୁଡ଼ା କିଛି ଭୁଲ ଭଟକା ଭଲ ମନ୍ଦ ହେଇଯାଇଛି, ବା ଆମର ବହୁତ କେସ୍ ଦେଖନ୍ତୁ ତହସିଲରେ ଦେଖନ୍ତୁ ଖାତା ଛୁଟ ହେଇଯାଉଛି, ମନେ କରନ୍ତୁ ରେକର୍ଡ଼ ମିଳୁନି, ଆମେ ଜାଣିପାରିଲେନି ତା'ର ପ୍ରିଭିୟସ୍ ଖାତା। ଏସବୁ କ୍ଷେତ୍ରରେ ଯଦି ଆମେ ଏଗୁଡ଼ା ସବୁ କରିଛେ, ଆମେ କୋର୍ଟ ଆଗରେ ରଖିପାରିବା, ପ୍ରମାଣ ଦେଇପାରିବା ଯେ ଏସବୁ ଜିନିଷ ଆମେ ବହୁତ ଟ୍ରାଏ କରିଛୁ, ଦେଖିଛୁ, ଭେରିଫାଏ କରିଛୁ, ସବୁ କରିଛୁ, ପଜେସନ୍ ବି ଜାଣିଛୁ, ସବୁ କରିଛୁ, ତାପରେ ଆମେ ଆଜି ଠକରେ ପଡ଼ିଲୁ, ହୁଏତ କିଛି ଗୋଟେ ମାନେ କ୍ଲରିକାଲ ଏରର ପାଇଁ ହେଉ ବା କୌଣସି ଗୋଟେ ସର୍କମଷ୍ଟାନ୍ସିଆଲ କଜ୍ ହେଉ ବା ଯାହା ବି ହେଉ, ଯାହା ପାଇଁ ହେଉ, ରିଜନ୍ ହେଉ, ତେଣୁ ସେଥିରେ ଆପଣଙ୍କୁ ସେକ୍ସନ୍ 19B ସାହାଯ୍ୟ କରିବ, ପ୍ରୋଟେକ୍ସନ୍ ଦେବ। କିନ୍ତୁ ଏଇ କେସ୍ରେ ଯେତେବେଳେ ହାଇକୋର୍ଟରେ ସବୁ ପ୍ରକାର ଯେତେବେଳେ ଚାଲିଲା, ଆର୍ଗୁମେଣ୍ଟ ଚାଲିଲା ଆଡ଼ଭୋକେଟମାନଙ୍କ ଭିତରେ, ତେଣୁ ଏଠି ଗୋଟିଏ ଜିନିଷ ପ୍ରୁଭ୍ ହେଲା କ'ଣ ଯେ ଯେହେତୁ ଏମାନେ ମନଜିତ ସିଂ ଥରେ କ'ଣ ୱିଟନେସ୍ ଯେଉଁ ସାକ୍ଷ୍ୟ ଦେଲାବେଳେ ଜଣେ ମାନିଥିଲା ଯେ ଇଏ ମୋର ଦାଦା ହେବେ। ତାହେଲେ ଭାଇ, ତୋ ଦାଦାର ସମ୍ପତ୍ତି କିଏ ଦଖଲ କରୁଛି, କ'ଣ କରୁଛି, କେଉଁ କଣ୍ଟ୍ରାକ୍ଟ ସେ ଆଗରୁ କାହା ସହିତ ଜବାବ ଦେଇଛି, ଭଲ ମନ୍ଦ କିଛି ତ ଧାରଣା ତୋର ଥିବ। କମ୍ ସେ କମ୍ ଏଗୁଡ଼ା ଛାଡ଼ିଦେଲେ କମ୍ ସେ କମ୍ ମାନେ ଟ୍ରାଏଲ୍ କୋର୍ଟ ଯେଉଁଟା ଧରିଥିଲା ସେ ସେଇଟାକୁ ବି ହାଇକୋର୍ଟ ବି ଧରିଲା ଯେ ନାଇଁ, ଏଇଟା କମ୍ ସେ କମ୍ ଦଖଲଟା ବିଷୟରେ ତ କମ୍ ସେ କମ୍ ଆଇଡ଼ିଆ ହେବା କଥା ତୁମର। ତେଣୁ ଯେହେତୁ ହେଇନି, ସେଠୁ ହାଇକୋର୍ଟ କ'ଣ କଲା? ଟ୍ରାଏଲ୍ କୋର୍ଟ ଯେଉଁ ଟାଇପ୍ର ବିଚାର କରିଥିଲା, ଇଏ ସେଇ ଟାଇପ୍ର ବିଚାର କଲା। ଆଉ ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ ଅର୍ଡ଼ରଟା ଥିଲା, ତାକୁ ସେଟା ସେଟ୍ କରିକି ପୁଣି କ'ଣ ଅପହୋଲ୍ଡ କଲା ଟ୍ରାଏଲ୍ କୋର୍ଟର ଡିସିସନ୍କୁ।
ତେଣୁ ମଞ୍ଜିତ ସିଂ ଆଉ ଯେଉଁ ତା ସାଙ୍ଗ, ସେମାନଙ୍କୁ ତାଙ୍କ ଏଗେନଷ୍ଟରେ ଡିସିସନ୍ ଦେଲା। ତାପରେ ସେମାନେ କ'ଣ, ସେଠୁ ସେ ଦୁଇ ଜଣ ମଞ୍ଜିତ ସିଂ ଆଉ ଇଏ ଯେଉଁମାନେ, ସେମାନେ ସେଠୁ ଏଇ 1923 ମସିହାରେ, ସରି, 2023ରେ ଇଏ ପୁଣି ଫାଇଲ୍ କଲେ ନେଇକି ସୁପ୍ରିମକୋର୍ଟରେ ଅପିଲ୍ କଲେ। ସୁପ୍ରିମକୋର୍ଟ ବି ସେଇ ସୁପ୍ରିମକୋର୍ଟ ଏଠି ଗୋଟେ ଖାଲି ଗୋଟେ ଜିନିଷ ଦେଖିଲା ଯେ ହାଇକୋର୍ଟ ଯେଉଁ ଡିସିସନ୍ଟା ଦେଇଛି ସେଟା ଠିକ୍ ନା ଭୁଲ। ତେଣୁ ହାଇକୋର୍ଟ ଯେଉଁ ଯେଉଁ ଡିସିସନ୍ ଉପରେ ସବୁ ଯାଇଥିଲା, ସେସବୁ ଡିସିସନ୍ ଗୁଡ଼ାକ କିଏ ଇଏ କଲା, ବିଚାର କଲା କିଏ? ଆମର ସୁପ୍ରିମକୋର୍ଟ। ତେଣୁ ସେଠି ବି ସେ ପାଇଲା, ସେ ସେଠି ଲେଖିଲା ଯେ ନାଇଁ, ହାଇକୋର୍ଟ କୌଣସି ପ୍ରକାର ଏରର ବା କୌଣସି ପ୍ରକାର ଇଏ କିଛି କରିନାହିଁ, ଯାହା ରୁଲ୍ ରେଗୁଲେସନ୍ ଯେଉଁ ଟାଇପ୍ର ଯାହା ହେବା କଥା ସେଇ ଟାଇପ୍ର ଟ୍ରାଏଲ୍ ହେଇଛି ହାଇକୋର୍ଟରେ, ସେଇ ଟାଇପ୍ର ବିଚାର ହେଇଛି। ତେଣୁ ଶେଷରେ କ'ଣ କଲା ଯେ ହାଇକୋର୍ଟର ଯେଉଁ ଡିସିସନ୍ଟା ଥିଲା ତାକୁ ଅପହେଲ୍ଡ କଲା। ଆଉ ଇଏ ଯେଉଁ ଦୁଇ ଜଣଙ୍କୁ, ସରି, ଯିଏ ପ୍ଲେଣ୍ଟିଭ୍ ଯିଏ ଥିଲା ଆମର କିଶନ ସିଂ, କିଶନ ସିଂ ତ ମରିଯାଇଥିଲା ସେତେବେଳକୁ। ତା ସ୍ତ୍ରୀ ଦର୍ଶନା ଦେବୀ ସୁପ୍ରିମକୋର୍ଟ ଯେତେବେଳେ ଫାଇଲ୍ କଲା, ତା ସ୍ତ୍ରୀ ସେତେବେଳକୁ କ'ଣ ଡିଫେଣ୍ଡାଣ୍ଟ ହିସାବରେ, କାରଣ ଏମାନେ ଦୁଇ ଜଣ ଅପିଲ୍ କଲେ ତ, ମଞ୍ଜିତ ସିଂ ଆଉ ଇଏ, ତେଣୁ ସେ ଡିଫେଣ୍ଡାଣ୍ଟ ହିସାବରେ ଥିଲା। ତେଣୁ ସୁପ୍ରିମକୋର୍ଟରେ ଅପିଲଟାକୁ ଡିସମିସ୍ କଲେ। ସେ ଯେଉଁ ଅପିଲ୍ କରିଥିଲେ ମଞ୍ଜିତ ସିଂ, ସେ ତାକୁ ସେଠୁ ଡିସମିସ୍ କରିକି ହାଇକୋର୍ଟର ଯେଉଁ ଡିସିସନ୍ଟା ଅପହେଲ୍ଡ ହେଲା ଆଉ ଆଙ୍କୁ ଏକ୍ଜିକ୍ୟୁସନ୍ ପାଇଁ ସୁପ୍ରିମକୋର୍ଟ ରାୟ ଦେଲେ ଏକ୍ଜିକ୍ୟୁସନ୍ କରିବା ପାଇଁ। ତେଣୁ ଏଠି ଆମର କେତେ ଗୁଡ଼ା ଜିନିଷ ମେନ୍ ଏଇ ଟାଇପ୍ର ଯେଉଁ ଡିସିସନ୍ ଆସୁଛି ମନେ ରଖିଥାନ୍ତୁ ଆପଣ କାଲିକି। ହଁ, ମୁଁ ଏଠି ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ମନେ ରଖିଥାନ୍ତୁ। କୌଣସି ଦଖଲଟାକୁ ଦେଖନ୍ତୁ, କୌଣସି କୋର୍ଟ ଯେଉଁ ତଳଠୁ ଉପର ପର୍ଯ୍ୟନ୍ତ ଯେଉଁ ତିନିଟା ଚାରିଟା କୋର୍ଟ ସମସ୍ତେ ଦେଖନ୍ତୁ ଦଖଲକୁ ଇମ୍ପୋର୍ଟାନ୍ସ ଦେଲେ। ତେଣୁ ଆପଣମାନେ ବି ଦଖଲ ଉପରେ ଯେତେବେଳେ ଜମିଟା କିଣୁଛନ୍ତି, କମ୍ ସେ କମ୍ ଦଖଲଟା ଦେଖିକି କିଣନ୍ତୁ, ଦଖଲଟା ଠିକ୍ଠାକ୍ ଅଛି କି ନ ଅଛି। ପ୍ରଥମ କଥା ଡକୁମେଣ୍ଟ ତ ଦେଖିବେ ଠିକ୍ ଅଛି, ପ୍ରପର୍ ଭେରିଫିକେସନ୍ କରି କିଣନ୍ତୁ, କାରଣ ଆଉ ସେକ୍ସନ୍ 19 ବି ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ ନାହିଁ। ଏ ଯେଉଁ ଡିସିସନ୍ ଆସିଗଲା, ଆ ପରଠାରୁ ଇଏ ଦୁନିଆ ପ୍ରକାର ବର୍ତ୍ତମାନ ଉଠିବ। ଦ୍ୱିତୀୟ କଥା ହେଲା, ବହୁତ କେସ୍ରେ କ'ଣ ହୁଏ, ଜଣେ ଯଦି ମନେ କରନ୍ତୁ ଜଣଙ୍କ ଜମି ଜବରଦସ୍ତି ମାଡ଼ି ବସିଲା, ସେ କେସ୍ରେ କ'ଣ କରେ ଯେ ଜମିଟାକୁ ବିକିଦିଏ, ଡରି ମରିକି ମୁଁ ତ ପାରିବିନି, ତାକୁ ବିକି ଦେଉଛି କାହାକୁ। ଯେଉଁ ଲୋକଟି କିଣେ ସେ ଟିକେ ଶସ୍ତାରେ ପାଇବ ବୋଲି କିଣିଦିଏ, କିଣିଦେଇକି ସିଏ ସେଠୁ ଲଢ଼େ, ମୁଁ କେମିତି ତାକୁ ଏଭିକ୍ସନ୍ କରିବି, ଉଠେଇବି। ତେଣୁ ମନେ ରଖିଥାନ୍ତୁ, ସେସବୁ କେସ୍ରେ ବର୍ତ୍ତମାନ ସେ ଯେଉଁ ସବସିକ୍ୱେଣ୍ଟ ପରଚେଜର ଯିଏ ଲାଷ୍ଟ କିଣୁଛି ତା ପାଇଁ ପ୍ରୋବ୍ଲେମ୍ ହେଇଯିବ, କାରଣ ସିଏ ବର୍ତ୍ତମାନ କ୍ଲେମ୍ କରିପାରିବନି। କାରଣ ଦେଖନ୍ତୁ, ଯାହା ପାଖରୁ ଜମି କିଣୁଛେ ଆମର କିଛି ଅଧିକାର ରହୁଛି, ଆମେ ତା ଉପରେ କେସ୍ କରିପାରୁଛେ। ଯଦି କିଛି ଅସୁବିଧା ଭଲ ମନ୍ଦ ହେଲା କି କବଲା ଉପରେ ଲେଖା ହେଉଛି, if any time the transferee disposes, anybody disposes the transferee, ମାନେ ଏଇ ସେକ୍ସନ୍ ଉପରେ ସେକ୍ସନ୍ 54, 55 ଏଇସବୁ ଇଏ ହିସାବରେ ବା କ୍ରିମିନାଲ୍ ଆକ୍ଟ ହିସାବରେ ତାପରେ ଆକ୍ସନ୍ ନିଆହେବ, ଅଦାଲତରେ ଜଣେ ଚ୍ୟାଲେଞ୍ଜ କରିବ। ଏମିତି ବହୁତ କଥା ଆମର ଲେଖା ହେଉଛି, ଏ ଟୁ ଜେଡ଼୍ ବହୁତ କଥା ଲେଖା ହେଉଛି ଆମର କବଲାରେ। ଯଦି କେବେ ଦଖଲ କଲା ତା ପାଇଁ ଇଏ ହେବ, କାନୁନ ସହାୟତା ନେଇପାରିବ, ଏମିତି ଲେଖା ହେଉଛି। କିନ୍ତୁ ମନେ କରନ୍ତୁ ଇଏ କେସ୍ରେ, ଆରେ ଆପଣ ତ ଦେଖିକି କିଣିଲା ବେଳେ ତ ଦଖଲ ନଥିଲେ, କିଣିଲା ବେଳେ ତ ଆପଣଙ୍କର ଧାରଣା ମାନେ ନାହିଁ ଯେ କିଏ ଦଖଲରେ ଥିଲା, ଯିଏ ଜମି ବିକିଲା ସେ ତ ଦଖଲରେ ନଥିଲା, ତୁମେ ତାପରେ ସେ ଜମିଟାକୁ କିଣିଛ, ତେଣୁ ତୁମ ପାଖରେ କେମିତି ତୁମେ ବୋନାଫାଇଡ଼ ପରଚେଜର ବୋଲି କେମିତି ଦିଆହେବ, କେଉଁ କୋର୍ଟ ଦେବ ପର୍ଟିକୁଲାର ଏ ଡିସିସନ୍ ପରେ? ତେଣୁ section 19 B applicable to not to you, ବୁଝିଲେ ଗୋଟେ କଥା। ଦ୍ୱିତୀୟ କଥା, ଆଉ ଗୋଟେ କଥା ହେଲା, ହଁ, ତା ମାନେ ନୁହେଁ ଯେ ଜମି କିଏ ନା କାହା ଜମିଟାକୁ ଜବରଦସ୍ତି ମାଡ଼ି ବସିବ ତାର କିଛି କ'ଣ ସଲ୍ୟୁସନ୍ ନାହିଁ, ସଲ୍ୟୁସନ୍ ଅଛି। କିନ୍ତୁ କାହାର ସଲ୍ୟୁସନ୍ ଅଛି? ଯଦି ମୋ ଜମିଟାକୁ ଜଣେ ମାଡ଼ି ବସିଲା ବା ଯିଏ ଏକ୍ଜିଷ୍ଟିଂ ହୋଲ୍ଡର ଅଛି ତା ଜମିଟା ଯିଏ ମାଡ଼ି ବସିଲା, ସିଏ କେସ୍ କରିକି ସିଏ ରିଲିଫ୍ କ୍ଲେମ୍ କରିପାରିବ, ବୁଝିଲେ? ସିଏ କୋର୍ଟକୁ ଆପ୍ଲିକେସନ୍ ଲଗେଇକି ସିଏ କ୍ଲେମ୍ କରିପାରିବ ଯେ ମୋ ଜମିଟାକୁ ଏ ଲୋକ ମାଡ଼ି ବସିଛି। ସେଠି କୋର୍ଟ ତାକୁ ପ୍ରୋଟେକ୍ସନ୍ ଦେବ, ସେଠି କୋର୍ଟ ତାକୁ ରିଲିଫ୍ ଦେବ, ସେ ପରଫର୍ମାନ୍ସ ମାଗିପାରିବ। କିନ୍ତୁ ସିଏ ମାନେ ଯେଉଁ ଲୋକ କିଣିଛି ତ ଜାଣିଶୁଣି କିଣିଛ, ମନେ ରଖିଥାନ୍ତି ଯେଉଁ ପଏଣ୍ଟଟା। ତେଣୁ କିଣିବା ପୂର୍ବରୁ ମୋ କହିବା କଥା, ସବୁ ପ୍ରକାର ଏ ଟୁ ଜେଡ଼୍ ସବୁ ପ୍ରକାର ଚିନ୍ତା କରିକି ଡକୁମେଣ୍ଟ ଭଲ ଭାବରେ ଭେରିଫାଏ କରି ଦଖଲ ଦେଖି ଏ ଟୁ ଜେଡ଼୍ ସବୁ କରିକି କିଣନ୍ତୁ। କାରଣ ଏ ଯେଉଁ ଟାଇପ୍ର ଖାଲି ଗୋଟେ ଡିସିସନ୍, ବହୁତ ପ୍ରକାର ଡିସିସନ୍ ଆସୁଛି। ତେଣୁ ଠିକ୍ ଅଛି, ଆଜି ପାଇଁ ଏତିକି ରଖୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।